Hi friends, welcome to AS Academy World. ଆଜି ପଢ଼ିବା ଫର୍ମୁଲା ଟ୍ୟାବ୍ରେ ଥିବା ଟେକ୍ସଟ ଫଙ୍କସନ୍ ବିଷୟରେ। ଟେକ୍ସଟ ଫଙ୍କସନ୍ର 8ଟି ଫଙ୍କସନ୍ ଆମେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ। ଏହି ଭିଡ଼ିଓରେ ଆମେ 6ଟି ଫଙ୍କସନ୍ ପଢ଼ିବା: len, exact, repeat, replace, find ଏବଂ ସର୍ଚ୍ଚ। ବାକି ଯେଉଁ ଫଙ୍କସନ୍ ରହିଲା ତାହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆପଣମାନେ ସେ 8ଟି ଫଙ୍କସନ୍ ଦେଖିନାହାନ୍ତି, ପ୍ରଥମେ ଯାଇ ପ୍ଲେ ଲିଷ୍ଟକୁ ସେ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଫଙ୍କସନ୍ ଆସିଲା ଲେନ୍। ଲେନ୍ ମିନ୍ସ ହେଲା ଲେନ୍ଥ। ଯଦି ଏକ୍ସେଲରେ ଆପଣ କ୍ୟାରେକ୍ଟର, କୋଡ୍ ବା ସିମ୍ବଲକୁ କାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଲେନ୍ ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଲେନ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସିଣ୍ଟାକ୍ସରେ ଆସିଲାଣି ଟେକ୍ସଟ। ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି AS computer world, inverted comma close କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି। ଇନଭର୍ଟେଡ୍ କମା ଭିତରେ ମୁଁ ଏଥିପାଇଁ AS computer world ଲେଖିଲି, ଯଦି ଏକ୍ସେଲରେ ଆପଣ ଫର୍ମୁଲା ବା ଫଙ୍କସନ୍ ଭିତରେ ଟେକ୍ସଟ ଲେଖୁଛନ୍ତି, ସବୁବେଳେ ଇନଭର୍ଟେଡ୍ କମା ଭିତରେ ଲେଖିବେ। ମୁଁ ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଏ ଜାଗାରେ 17 ଶୋ କଲାଣି। AS computer world ହେଉଛି 15 କ୍ୟାରେକ୍ଟର। ଯେଉଁ ବାକି ଦୁଇଟି ନମ୍ବର ଏକ୍ସଟ୍ରା ଶୋ କରୁଛି, ଏଥିପାଇଁ ଶୋ କରୁଛି, AS ଏବଂ କମ୍ପ୍ୟୁଟର ମଝିରେ ଗୋଟେ ସ୍ପେସ୍ ଅଛି, କମ୍ପ୍ୟୁଟର ଏବଂ ୱାର୍ଲଡ ମଝିରେ ଗୋଟେ ସ୍ପେସ୍ ଅଛି। ଲେନ୍ ଫଙ୍କସନ୍ ସ୍ପେସ୍କୁ ମଧ୍ୟ କାଉଣ୍ଟ କରିଥାଏ। ମୁଁ କମ୍ପ୍ୟୁଟର ଏବଂ ୱାର୍ଲଡ ମଧ୍ୟରେ ଯେଉଁ ସ୍ପେସ୍ ଅଛି, ମୁଁ ତାକୁ ରିମୁଭ୍ କରିଦେଉଛି। ଦେଖନ୍ତୁ, ଏ ଜାଗାରେ 16 ଶୋ କଲାଣି। ଇଏ ହେଲା ମାନୁଆଲ we. Automatic ୱେରେ କିପରି କରିବା? ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଲେନ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଯେଉଁ ସେଲ୍ରେ ଆପଣଙ୍କର ଟେକ୍ସଟ, ନମ୍ବର ବା ସିମ୍ବଲ ଥିବ, ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖନ୍ତୁ, ଏ ସେଲ୍ରେ ନମ୍ବର ସହିତ ଟେକ୍ସଟ ଅଛି, ଏ ସେଲ୍ରେ କେବଳ ନମ୍ବର ଅଛି, ଏ ସେଲ୍ରେ ନମ୍ବର, ଟେକ୍ସଟ ଏବଂ ସିମ୍ବଲ ଅଛି। ଯଦି ଆପଣଙ୍କ ସେଲ୍ରେ ନମ୍ବର, ଟେକ୍ସଟ ଏବଂ ସିମ୍ବଲ ଏକା ସାଥିରେ ଅଛି, ତାହେଲେ ଲେନ୍ ଫଙ୍କସନ୍ ତାକୁ ମଧ୍ୟ କାଉଣ୍ଟ କରିଥାଏ। ନେକ୍ସଟ ଫଙ୍କସନ୍ ଆସିଲା ଏକ୍ଜାକ୍ଟ। ଏକ୍ଜାକ୍ଟ ଫଙ୍କସନ୍ ଆମେ କେତେବେଳେ ୟୁଜ୍ କରିଥାଉ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେଲ୍ ୱାନ୍ରେ ଯାହା ଲେଖା ହେଇଛି ସେଲ୍ ଟୁରେ ସେଇଆ ଲେଖା ହେଇଛି ନା ନାହିଁ, ତାହେଲେ ଆମେ ଏକ୍ଜାକ୍ଟ ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଏକ୍ଜାକ୍ଟ। ଦେଖନ୍ତୁ, ସିଣ୍ଟାକ୍ସରେ ଆସିଲାଣି ଟେକ୍ସଟ ୱାନ୍। ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ରାମ, କମା ଦେଉଛି। ଟେକ୍ସଟ ଟୁରେ ପୁଣି ଇନଭର୍ଟେଡ୍ କମା ଭିତରେ ଲେଖୁଛି ରାମ, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆନ୍ସର ଏ ଜାଗାରେ ଟ୍ରୁ ଆସିଲାଣି। ଯଦି ମୁଁ ରାମ ଯେଉଁ ଜାଗାରେ ଲେଖା ହେଇଛି ଟେକ୍ସଟ ୱାନ୍ରେ, ମୁଁ ଆର୍କୁ କ୍ୟାପିଟାଲ ରଖୁଛି, ସ୍ମଲ୍ରେ ଏ ଏବଂ ଏମ୍ ଲେଖୁଛି। ଦେଖନ୍ତୁ, ଏ ଜାଗାରେ ଫଲ୍ସ ଶୋ କଲାଣି। ରାମ ସ୍ପେଲିଂ ଠିକ୍ ଅଛି, କିନ୍ତୁ ଆମର ଆନ୍ସର ଫଲ୍ସ ଶୋ କରୁଛି। ଏଥିପାଇଁ ଫଲ୍ସ ଶୋ କରୁଛି, ଏକ୍ଜାକ୍ଟ ଫଙ୍କସନ୍ ହେଉଛି କେସ୍ ସେନ୍ସିଟିଭ୍ ଫଙ୍କସନ୍। ତା ମିନିଂ ହେଲା, ଯଦି ଆପଣ କ୍ୟାପିଟାଲ ଲେଟରରେ ଟେକ୍ସଟ ୱାନ୍ରେ ଲେଖିଛନ୍ତି, ତାହେଲେ ଟେକ୍ସଟ ଟୁରେ କ୍ୟାପିଟାଲ ଲେଟରରେ ଲେଖିବା ଦରକାର, ତାହେଲେ ଆନ୍ସର ଟ୍ରୁ ଆସିବ। ଯଦି ଆପଣ ଟେକ୍ସଟ ୱାନ୍ରେ ସ୍ମଲ୍ ଲେଟର ଲେଖୁଛନ୍ତି ଏବଂ ଟେକ୍ସଟ ଟୁରେ କ୍ୟାପିଟାଲ ଲେଖୁଛନ୍ତି, ତାହେଲେ ଆନ୍ସର ଫଲ୍ସ ଆସିବ। ଇଏ ହେଲା ମାନୁଆଲ we. Automatic ୱେରେ କିପରି କରିବା? ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଏକ୍ଜାକ୍ଟ, ଫାଷ୍ଟ ସେଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏକ୍ଜାକ୍ଟ ଫଙ୍କସନ୍ ଫୁଲ୍ ଲେଖା ହେଇନଥିଲା, ସେଥିପାଇଁ ଏରର ଶୋ କରୁଛି। ଏକ୍ଜାକ୍ଟ ଫାଷ୍ଟ ସେଲ୍ ଉପରେ କ୍ଲିକ୍ କରୁଛି, କମା ଦେଉଛି, ସେକେଣ୍ଡ ସେଲ୍ ଉପରେ କ୍ଲିକ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ବାକି ଘରକୁ ଫର୍ମୁଲାକୁ ଡ୍ରା କରୁଛି। ଏ ଜାଗାରେ ଫଲ୍ସ ଶୋ କରୁଛି। ଏଥିପାଇଁ ଫଲ୍ସ ଶୋ କରୁଛି, ଦେଖନ୍ତୁ, ଏ ଜାଗାରେ ରମେଶ ଗୁପ୍ତା ଲେଖା ହେଇଛି, ଏ ଜାଗାରେ ବି ରମେଶ ଗୁପ୍ତା ଲେଖା ହେଇଛି, କ୍ୟାପିଟାଲ ଲେଟର ମଧ୍ୟ ଦୁଇଟା ଯାକ ସେଲ୍ ଲେଖା ହେଇଛି, କିନ୍ତୁ ଆନ୍ସର ଫଲ୍ସ ଆସୁଛି। ନା ଏଥିପାଇଁ ଫଲ୍ସ ଆସୁଛି ନା ଫାଷ୍ଟ ସେଲ୍ରେ ଯେଉଁ ରମେଶ ଲେଖା ହେଇଛି, ସେଥିରେ SHA ଲେଖା ହେଇଛି, ସେକେଣ୍ଡରେ କେବଳ SH ଅଛି। ମୁଁ ଯଦି ଏ କୁ ରିମୁଭ୍ କରିଦେଉଛି, ଦେଖନ୍ତୁ, ଆନ୍ସର ଟ୍ରୁ ଆସିଲାଣି। ତା ମାନେ ନୁହେଁ ଯେ ଏକ୍ଜାକ୍ଟ ଫଙ୍କସନ୍ ଯେ କ୍ୟାପିଟାଲରେ ଯଦି ଟେକ୍ସଟ ୱାନ୍ରେ ଲେଖା ହେଇଛି, ଟେକ୍ସଟ ଟୁରେ ଯଦି କ୍ୟାପିଟାଲ ଲେଖିବେ, ତାହେଲେ ଆନ୍ସର ଟ୍ରୁ ଆସିବ। ଯଦି ଆପଣ ସ୍ପେଲିଂ ମିଷ୍ଟେକ୍ କରୁଛନ୍ତି, ଟ୍ରୁ ଆସିବ ନାହିଁ, ଫଲ୍ସ ଆସିବ। ଏହି ହିସାବରେ ଆପଣ କମ୍ପାରିଜନ୍ ପାଇଁ ଆପଣ ଏକ୍ଜାକ୍ଟ ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ରିପିଟ୍। ଯଦି ଆପଣ ଟେକ୍ସଟ, ସିମ୍ବଲ ବା ନମ୍ବରକୁ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ରିପିଟ୍ ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ରିପିଟ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସିଣ୍ଟାକ୍ସ ଆସିଲା ଟେକ୍ସଟ। ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଆର୍ ଲେଖୁଛି, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, କମା ଦେଉଛି। ନେକ୍ସଟ ଆସିଲା ନମ୍ବର ଟାଇମ୍ସ। ଯେଉଁ ଆର୍ ଲେଖିଛନ୍ତି, କେତେ ଥର ଦେଖିବାକୁ ଚାହୁଁଛନ୍ତି। ମୁଁ ଏ ଜାଗାରେ ଯଦି 5 ଦେଇଦେଉଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆର୍ 5 ଥର ଶୋ କଲାଣି। ସେଇଭଳି ଯଦି ଆପଣ ସିମ୍ବଲ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ ସିମ୍ବଲ, ଫର୍ମୁଲା ବା ଫଙ୍କସନ୍ ଭିତରେ ଲେଖୁଛନ୍ତି, ଇନଭର୍ଟେଡ୍ କମା ଭିତରେ ଲେଖିବେ। ଦେଖନ୍ତୁ, ମୁଁ ଏ ଜାଗାରେ ପରସେଣ୍ଟେଜ ସାଇନ୍ ଦେଇଦେଉଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଏ ଜାଗାରେ ପରସେଣ୍ଟେଜ 5 ଥର ଶୋ କଲାଣି। ଇଏ ହେଲା ଆମର ମାନୁଆଲ we. Automatic ୱେରେ କିପରି କରିବା? ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ରିପିଟ୍ ଲେଖୁଛି, ବ୍ରାକେଟ୍ ଷ୍ଟାର୍ଟ କରୁଛି, ଟେକ୍ସଟ 7 ଲେଖୁଛି, କମା ଦେଉଛି, ନମ୍ବର ଅଫ୍ ଟାଇମ୍ ଯେତେ ଥର ଆପଣ ଦେଖିବେ, ଯେଉଁ ସେଲ୍ ଲେଖିଥିବେ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଦେଖନ୍ତୁ, ଏ ଜାଗାରେ ମୋର 7, ମୁଁ ଏଠି ନମ୍ବର ଅଫ୍ ଟାଇମ୍ ଲେଖିଛି 5, ସେଥିପାଇଁ 5 ଥର ଶୋ କରୁଛି। ମୁଁ ଯଦି 3 ଲେଖିବି, 3 ଟାଇମ୍ ଶୋ କରିବ। ଏ ଜାଗାରେ ଦେଖନ୍ତୁ, ସିମ୍ବଲ 3 ଥର ଶୋ କରୁଛି। ଯଦି ମୁଁ ଏ ଜାଗାରେ 5 ଦେଇଛି, 5 ଟାଇମ୍ ଶୋ କରିବ। ଦେଖନ୍ତୁ, ଏ ଜାଗାରେ ମୁଁ ଯଦି 2 ଟାଇମ୍ସ ଦେଇଦେଉଛି, ଦେଖନ୍ତୁ ଲେଖା ମୋର 2 ଟାଇମ୍ସ ଶୋ କରୁଛି। ଏହି ହିସାବରେ ଆପଣ ରିପିଟ୍ ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ରିପ୍ଲେସ୍। ରିପ୍ଲେସ୍ ମିନ୍ସ ହେଲା ଚେଞ୍ଜ କରିବା। ଯଦି ଆପଣ ଟେକ୍ସଟରୁ କିଛି ଲେଟର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ରିପ୍ଲେସ୍ ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ରିପ୍ଲେସ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି, ଓଲ୍ଡ ଟେକ୍ସଟ, ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, କମା ଦେଉଛି, ଷ୍ଟାର୍ଟ ନମ୍ବର କେତେ ନମ୍ବରରୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି? ମୁଁ 3 ନମ୍ବରରୁ ଚେଞ୍ଜ କରିବାକୁ ଚାହୁଁଛି। 3 ନମ୍ବର ହେଉଛି ମୋର ସି ହେଉଛି 1 ନମ୍ବର, ଓ ହେଉଛି 2 ନମ୍ବର, ଏମ୍ ହେଉଛି 3 ନମ୍ବର। କମା ଦେଉଛି, ନମ୍ବର ଅଫ୍ କ୍ୟାରେକ୍ଟର, କେତୋଟି କ୍ୟାରେକ୍ଟର ଚେଞ୍ଜ କରିବାକୁ ଚାହୁଁଛନ୍ତି? ମୁଁ ଏ ଜାଗାରେ 2 ଲେଖିଲି, ତାହେଲେ ଏମ୍ ଏବଂ ପି ଚେଞ୍ଜ ହେବ। କମା ଦେଉଛି, ନ୍ୟୁ ଟେକ୍ସଟ, ଯେଉଁ ଏମ୍ ଏବଂ ପି ବଦଳରେ କ'ଣ ଲେଖିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କର ଦରକାର ଆପଣ ଲେଖିପାରିବେ। ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଡବ୍ଲୁ ଏବଂ ଭି ଲେଖୁଛି, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଏମ୍ ଜାଗାରେ ଆସିଛି ଡବ୍ଲୁ, ପି ଜାଗାରେ ଭି ଆସିଛି। ଏହି ହିସାବରେ ଆପଣ ରିପ୍ଲେସ୍ ୟୁଜ୍ କରିପାରିବେ। ଇଏ ହେଲା ମାନୁଆଲ we. Automatic ୱେରେ କିପରି କରିବେ? ଦେଖନ୍ତୁ, ଏଠି କିଛି ନାଁ ଅଛି, ନାଁ ପୂର୍ବରୁ ସମସ୍ତଙ୍କ ନାଁ ପୂର୍ବରୁ ମିଷ୍ଟର ଅଛି। ମୁଁ ଚାହୁଁଛି ମିଷ୍ଟର ରିପ୍ଲେସ୍ ହେଇ ଡକ୍ଟର ହେଇଯାଉ। ତାହେଲେ କିପରି କରିବା? ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ରିପ୍ଲେସ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି, ଓଲ୍ଡ ଟେକ୍ସଟ, ଯେଉଁ ସେଲ୍ରେ ଆପଣଙ୍କର ଟେକ୍ସଟ ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ, ଷ୍ଟାର୍ଟ ନମ୍ବର କେତେ ନମ୍ବରରୁ ଚେଞ୍ଜ କରିବାକୁ ଚାହୁଁଛନ୍ତି? 1 ନମ୍ବର, କାରଣ ମିଷ୍ଟର ଏମ୍ ମୋର 1 ନମ୍ବରରୁ ଷ୍ଟାର୍ଟ ହେଇଛି। କମା, ନମ୍ବର ଅଫ୍ କ୍ୟାରେକ୍ଟର, କେତୋଟି କ୍ୟାରେକ୍ଟର ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି? ମୁଁ 3ଟି କ୍ୟାରେକ୍ଟର ଚେଞ୍ଜ କରିବାକୁ ଚାହୁଁଛି, ଏମ୍, ଆର୍ ଏବଂ ଡଟ୍। ମୁଁ 3 ଲେଖିଲି, କମା ଦେଲି, ନ୍ୟୁ ଟେକ୍ସଟ, ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଡକ୍ଟର, ଇନଭର୍ଟେଡ୍ କମା କ୍ଲୋଜ୍ କଲି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି, ବାକି ଘରକୁ ଫର୍ମୁଲାକୁ ଡ୍ରା କରୁଛି। ଦେଖନ୍ତୁ, ମିଷ୍ଟର ରିପ୍ଲେସ୍ ହେଇ ସବୁ ଜାଗାରେ ଡକ୍ଟର ଶୋ କରୁଛି। ଏହି ହିସାବରେ ଆପଣ ରିପ୍ଲେସ୍ ଫଙ୍କସନ୍ ୟୁଜ୍ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ନେକ୍ସଟ ଫଙ୍କସନ୍ ଆସିଲା ଫାଇଣ୍ଡ ଏବଂ ସର୍ଚ୍ଚ। ଫାଇଣ୍ଡ ମାନେ ଖୋଜିବା, ସର୍ଚ୍ଚ ମିନ୍ସ ବି ଖୋଜିବା। ଦୁଇ ଜଣଙ୍କ ଭିତରେ ଟିକେ ଡିଫରେନ୍ସ ଅଛି, ନହେଲେ ଦୁଇ ଜଣ ଯାକ ଦୁଇଟା ଫଙ୍କସନର କାମ ଏକା। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ମୁଁ ଲେଖୁଛି ପ୍ରଥମେ ଫାଇଣ୍ଡ, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫାଇଣ୍ଡ ଟେକ୍ସଟ କ'ଣ ଖୋଜୁଛନ୍ତି? ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଏମ୍, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି। ୱିଦିନ୍ ଟେକ୍ସଟ, ଯେଉଁ ଏମ୍ ଲେଟରକୁ ଖୋଜୁଛନ୍ତି, କେଉଁ ୱାର୍ଡ଼ରୁ ଖୋଜୁଛନ୍ତି? ମୁଁ ଇନଭର୍ଟେଡ୍ କମା ଭିତରେ ଲେଖିଲି କମ୍ପ୍ୟୁଟର, ଇନଭର୍ଟେଡ୍ କମା କ୍ଲୋଜ୍ କଲି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଏଠି 3 ଶୋ କରୁଛି, କାରଣ COM, M ମୋର 3 ନମ୍ବର ପୋଜିସନ୍ ଅଛି। ଯଦି ମୁଁ ଏ ଜାଗାରେ ସ୍ମଲ୍ ଏମ୍ ଲେଖୁଛି, ଦେଖନ୍ତୁ ଏ ଜାଗାରେ ଏରର ଶୋ କଲାଣି। କାହିଁକି ନା ଫାଇଣ୍ଡ ହେଉଛି କେସ୍ ସେନ୍ସିଟିଭ୍। ଯେମିତି ଏକ୍ଜାକ୍ଟରେ କହିଥିଲି, ଯଦି ଆପଣ ଏମ୍ ଲେଟର ଖୋଜୁଛନ୍ତି, ତାହେଲେ ଯେଉଁ ୱିଦିନ୍ ଟେକ୍ସଟରେ ଏମ୍ ଲେଟରଟା କ୍ୟାପିଟାଲ ଥିବା ଦରକାର। ଯଦି ସ୍ମଲ୍ ଥିବ, ତାହେଲେ ଆନ୍ସର ଏରର ଶୋ କରିବ। ନେକ୍ସଟ ଫଙ୍କସନ୍ ଆସିଲା ସର୍ଚ୍ଚ। ମୁଁ ସର୍ଚ୍ଚ ଲେଖୁଛି, ଫାଇଣ୍ଡ ଟେକ୍ସଟ, ମୁଁ ପୁଣି ସେ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଏମ୍, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, କମା ଦେଉଛି, ୱିଦିନ୍ ଟେକ୍ସଟ। ୱିଦିନ୍ ଟେକ୍ସଟ ହେଲା କେଉଁ ଟେକ୍ସଟ ଭିତରୁ ଏମ୍ ଖୋଜୁଛନ୍ତି? ମୁଁ କମ୍ପ୍ୟୁଟରରୁ ଖୋଜୁଛି। ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆନ୍ସର ଏ ଜାଗାରେ 3 ଶୋ କଲାଣି। ଯଦି ମୁଁ ଏ ଜାଗାରେ କ୍ୟାପିଟାଲ ବଦଳରେ ଯଦି ସ୍ମଲ୍ ଏମ୍ ଲେଖୁଛି, ଏଣ୍ଟର ପ୍ରେସ୍ କରୁଛି, ଦେଖନ୍ତୁ ଏ ଜାଗାରେ ପୋଜିସନ୍ 3 ଶୋ କରୁଛି। ସର୍ଚ୍ଚ ଯଦି ଆପଣଙ୍କର କ୍ୟାପିଟାଲ ବା ସ୍ମଲ୍ ଥାଉ, ସେ ଆପଣଙ୍କର ପୋଜିସନ୍ ଶୋ କରିବ। କିନ୍ତୁ ଫାଇଣ୍ଡ ଯଦି କ୍ୟାପିଟାଲର ଅଛି, ତାହେଲେ ସେ ୱାର୍ଡ ୱିଦିନ୍ ଟେକ୍ସଟରେ କ୍ୟାପିଟାଲ ଥିବା ଦରକାର। ଯଦି ସ୍ମଲ୍ ଲେଖିଛନ୍ତି, ତାହେଲେ ସେ ସ୍ମଲ୍ ଥିବା ଦରକାର। ତାହେଲେ ଆନ୍ସର ଶୋ କରିବ, ନହେଲେ ଏରର ଶୋ କରିବ। ଇଏ ହେଲା ମାନୁଆଲ we. Automatic ୱେରେ କିପରି କରିବା? ଦେଖନ୍ତୁ, ଇକ୍ୱାଲ ସାଇନ୍ ଦେଉଛି, ଲେଖୁଛି ଫାଇଣ୍ଡ, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଫାଇଣ୍ଡ ଟେକ୍ସଟ, ମୁଁ ସି ଲେଖୁଛି, ଯେଉଁ ସେ ଘରେ ସି ଲେଖିଛି, କମା ଦେଉଛି। ୱିଦିନ୍ ଟେକ୍ସଟ ଏସ୍ କମ୍ପ୍ୟୁଟର ୱାର୍ଲଡରୁ ମୁଁ ଖୋଜିବାକୁ ଚାହୁଁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ବାକି ଘରକୁ ଫର୍ମୁଲାକୁ ଡ୍ରା କରିବି। ଦେଖନ୍ତୁ, ଏ ଜାଗାରେ 4 ଶୋ କରୁଛି ସିର ପୋଜିସନ୍। ଏ ହେଉଛି 1 ନମ୍ବର, ଏସ୍ ହେଉଛି 2 ନମ୍ବର, ସ୍ପେସ୍ 3 ନମ୍ବର, ସି ହେଉଛି 4 ନମ୍ବର, ସେଥିପାଇଁ 4 ଶୋ କରୁଛି। ଏ ଜାଗାରେ ଏରର ଶୋ କରୁଛି। ଏରର ଏଥିପାଇଁ ଶୋ କରୁଛି, ଯେଉଁ ଏଚ୍ ଲେଟର ଅଂଶିକାରେ ଏଚ୍ ସ୍ମଲ୍ ଲେଖା ହେଇଛି, ସେଥିପାଇଁ ଏରର ଶୋ କରୁଛି। ମୁଁ ସର୍ଚ୍ଚ ଲେଖୁଛି, ଯେଉଁ ସେଲ୍ରେ ସି ଲେଖା ହେଇଛି ତାପରେ କ୍ଲିକ୍ କରୁଛି, କମା ଦେଉଛି, ଏସ୍ କମ୍ପ୍ୟୁଟର ୱାର୍ଲଡ ଯେଉଁ ସେଲ୍ ଲେଖା ହେଇଛି ତାପରେ କ୍ଲିକ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆନ୍ସର 4 ଆସିଲା। ମୁଁ ପୁଣି ଡ୍ରାଗ୍ କରୁଛି। ଦେଖନ୍ତୁ, ଏ ଜାଗାରେ ଏଚ୍ ବି 4 ପୋଜିସନରେ ଆସୁଛି, କାରଣ ଏ ଏନ୍ ଏସ୍ ହେଉଛି 3 ନମ୍ବର ଅଛି, ଏଚ୍ ହେଉଛି 4 ନମ୍ବର ଅଛି। ଦେଖନ୍ତୁ, ଏଠି କ୍ୟାପିଟାଲ ଅଛି, କିନ୍ତୁ ସର୍ଚ୍ଚରେ ମୋର ଆନ୍ସର ଶୋ କରୁଛି, କିନ୍ତୁ ଫାଇଣ୍ଡରେ ଏରର ଶୋ କରୁଛି। ଏହି ହିସାବରେ ଆପଣ ଯେଉଁ 6ଟି ଫଙ୍କସନ୍ କହିଲି ଆପଣଙ୍କୁ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଲଗେଇ ପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।